ପବିତ୍ର ଗଣେଶ ପୂଜା ଅବସରରେ ଯୁବକ ସଂଘ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ନାଉଗାଁ ବ୍ଲକ ତିରୁଣା ପ୍ରାଥମିକ ବିଦ୍ୟାଳୟ ପରିସରରେ ଇନ୍ଦିରା ସ୍ମାରକୀ ଯୁବକ ସଂଘ ପକ୍ଷରୁ ପବିତ୍ର ଗଣେଶ ପୂଜା ଉପଲକ୍ଷେ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଜୀବନର ଶ୍ରେଷ୍ଠ ଦାନ ହେଉଛି ରକ୍ତଦାନ। ରକ୍ତଦାନ କରି ଏକ ଜୀବନ ବଞ୍ଚାଇବାରେ ସହାୟକ ହୁଅନ୍ତୁ, ଏହି ଲକ୍ଷ୍ୟ ନେଇ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମୁଖ୍ୟ ଅତିଥି ଭାବେ ଏହି ଶିବିରକୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ରିବନ କାଟି ଉଦ୍ଘାଟନ କରିଥିଲେ। ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଣେଶଙ୍କ ପୂଜା ଧୁମଧାମରେ ପାଳିତ ହେଉଛି। 1985 ମସିହାରେ ପ୍ରତିଷ୍ଠା ହୋଇଥିଲା ନାଉଗାଁ ବ୍ଲକ ତିରୁଣାସ୍ଥିତ ଇନ୍ଦିରା ସ୍ମାରକୀ ଯୁବକ ସଂଘ। ସଭା ଆରମ୍ଭରୁ ଯୁବକ ସଂଘର 5 ଜଣ ଦିବଂଗତ ସଦସ୍ୟଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଗଣେଶ ପୂଜା ସମୟରେ ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ସମୟରେ ରକ୍ତଦାନ ଶିବିର କରାଯାଇ ପ୍ରାୟ 500 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇ ବ୍ଲଡ ବ୍ୟାଙ୍କକୁ ପ୍ରଦାନ କରାଯାଇଛି। ଆଜିର ଅନୁଷ୍ଠିତ ରକ୍ତଦାନ ଶିବିରରେ 100 ୟୁନିଟ୍ ରକ୍ତ ସଂଗୃହୀତ ହେବ ବୋଲି ସଂଘ ପକ୍ଷରୁ ଆଶା ରହିଛି। ତେବେ ଏହି ସଂଘ ପକ୍ଷରୁ ଆଖପାଖ ଅଞ୍ଚଳରେ ବୃକ୍ଷରୋପଣ, ରକ୍ତଦାନ ଶିବିର, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମମାନ କରି ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯୁବକ ସଂଘର କର୍ମକର୍ତ୍ତାମାନେ ଆଗକୁ ଆଗେଇ ଆସି ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥାନ୍ତି। ଜିଲ୍ଲାର ବିଭିନ୍ନ କ୍ଲବ ପକ୍ଷରୁ ଗଣେଶ ପୂଜାରେ ନାଚ, ଗୀତ, ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ତିରୁଣା ଇନ୍ଦିରା ସ୍ମାରକୀ ଯୁବକ ସଂଘ ପକ୍ଷରୁ ନିଆରା ଢଙ୍ଗରେ ଗଣେଶଙ୍କ ପୂଜା କରାଯାଇଥାଏ। ଏଠାରେ ରୀତିନୀତି ଅନୁସାରେ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା କରାଯିବା ପରେ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଇଥାଏ। ଏହି ଅବସରରେ ସଂଘର କର୍ମକର୍ତ୍ତାମାନଙ୍କୁ ସାର୍ଟିଫିକେଟ୍ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଯୁଧିଷ୍ଠିର ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ତ୍ରିଲୋଚନ ବେଉରା, ସମାଜସେବୀ ବିଦ୍ୟାଧର ନାୟକ, ବିଚିତ୍ରାନନ୍ଦ ପଣ୍ଡା, ସୁକାନ୍ତ କୁମାର ନାୟକ, ସମ୍ବିତ କୁମାର ବେଉରା, ଇନ୍ଦିରା ସ୍ମାରକୀ ଯୁବକ ସଂଘ ସଭାପତି ରାଜେଶ କୁମାର ବେଉରା ପ୍ରମୁଖ ଉପସ୍ଥିତ ଥିଲେ।
ଇନ୍ଦିରା ସ୍ମାରକୀ କ୍ଲବ ହେଉଛି 1985 ମସିହାରୁ ଆରମ୍ଭ ହୋଇଛି ଏବଂ ସୋସାଇଟି ଆକ୍ଟ ମାଧ୍ୟମରେ ରେଜିଷ୍ଟର୍ଡ କ୍ଲବ। ପାଖାପାଖି 40 ବର୍ଷର ଏ କ୍ଲବ। ଏଥିରେ ବହୁତ ପିଲାଙ୍କର ଅବଦାନ ଅଛି। ତା ଭିତରେ 5 ଜଣ ପିଲା ନାହାନ୍ତି ଏବଂ ପ୍ରତିଷ୍ଠାତା ମେମ୍ବର ମଧ୍ୟ ନାହାନ୍ତି। କିନ୍ତୁ ଏ ପିଲାମାନେ ଏଇ କିଛି ବର୍ଷ ଭିତରେ 500 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତଦାନ କରିସାରିଲେଣି ଏବଂ ଆଜି ମଧ୍ୟ ଲକ୍ଷ୍ୟ ରହିଛି 100 ୟୁନିଟ୍ କରିବା ପାଇଁ, ଯାହା ମୁଁ ତାଙ୍କଠାରୁ ଖବର ପାଇଛି। ତେଣୁ ଏଇ ଯେଉଁ ମହତ କାର୍ଯ୍ୟ କରୁଛନ୍ତି, ଖାଲି ରକ୍ତଦାନ ନୁହଁ, ବୃକ୍ଷରୋପଣ ଠାରୁ ଆରମ୍ଭ କରି ସାମାଜିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି କୋଭିଡ଼-19ରେ ମଧ୍ୟ ଇନ୍ଦିରା ସ୍ମାରକୀ ପିଲାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତା ଭିତରେ ବିଭିନ୍ନ ପୂଜା, ଆଜି ଗଣେଶ ପୂଜା ମଧ୍ୟ ତାଙ୍କର ଚାଲିଛି। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ, ତା ଭିତରେ ଏଇ ରକ୍ତଦାନ ଭଳି ମହତ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ କୁମାର ବେହୁରା, ସଭାପତି, ଇନ୍ଦିରା ସ୍ମାରକୀ ଯୁବକ ସଂଘ। ଆଜିର ଏହି ପବିତ୍ର ରକ୍ତଦାନ ଶିବିରରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଏବଂ ଅତିଥିମାନଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଜଣାଉଛୁ ଏବଂ ଆମର ସହିତ ଆଜି ଯେଉଁ ଯୋଡ଼ି ହୋଇଛନ୍ତି ମିଡ଼ିଆ ଭାଇମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାରଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ହିଁ ଆମର ସବୁ କାର୍ଯ୍ୟର ପ୍ରଚାର ପ୍ରସାର ହୋଇପାରୁଛି ଏବଂ ଗାଁ ଗହଳିରେ ଯେଉଁ ଲୋକମାନେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ଏ ମିଡ଼ିଆ ଭାଇମାନେ ହିଁ ତାଙ୍କର ସ୍ୱର ହେଇକି ସରକାରଙ୍କ ପାଖରେ ଏ କଥା ଗୁଡ଼ିକ ପହଞ୍ଚାଇ ପାରୁଛନ୍ତି। ଆଉ ମୁଁ ଅନୁରୋଧ କରିବି, ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ରକ୍ତଦାନ କାର୍ଯ୍ୟକ୍ରମ ଏକ ପବିତ୍ର କାର୍ଯ୍ୟକ୍ରମ, ଆପଣମାନେ ସମସ୍ତେ ଅଧିକାରୁ ଅଧିକ ଭାବରେ ଯୋଡ଼ି ହୁଅନ୍ତୁ। ଖାଲି ତିରୁଣା ଗ୍ରାମ ନୁହେଁ, ସାରା ଜିଲ୍ଲା, ସାରା ବ୍ଲକରେ ଏଇଭଳି କ୍ରାନ୍ତି ଆରମ୍ଭ ହେଉ ଏବଂ ଆମ ଜିଲ୍ଲା ରକ୍ତ ଭଣ୍ଡାରରେ କେବେ ବି ଯେମିତି ରକ୍ତର ଅଭାବ ନ ହେଉ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ଭାବେ ରହିବା ଏବଂ ସରକାରଙ୍କ ପାଖରେ ଆମେ ଦାବି ରଖିବା ଯେ ଯେମିତି ଆମର ଜିଲ୍ଲାରେ ରକ୍ତ ଭ୍ରାମ୍ୟମାଣ ବାହନ ନାହିଁ, ତାହା କେମିତି ଆମେ ବିଧାୟକଙ୍କୁ ଅନୁରୋଧ କରିଛୁ ଯେ ତାହାର କେମିତି ପରିପୂର୍ଣ୍ଣ ହୋଇପାରିବ ଏବଂ ଲୋକମାନେ କେମିତି ଉପକୃତ ହୋଇପାରିବେ। ଛୋଟ ପିଲାଟିଏ ରକ୍ତ ବିନା କେମିତି ତାର ଜୀବନ ନଯାଏ, ସେଥିପାଇଁ ଆମେ ସମସ୍ତେ ଲାଗିପଡ଼ି କାର୍ଯ୍ୟ କରିବା ଏବଂ ଆମ ଜିଲ୍ଲାରୁ ରକ୍ତର ଅଭାବ ଯେମିତି କେବେ ନ ହେବ, ତାକୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଦେବା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।